ଆଜି ବି ସରଗରମ ହେବ ବିଧାନସଭା ୨ୟ ପର୍ଯ୍ୟାୟର ୪ର୍ଥ ଦିନରେ ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବେ ଶାସକ ଏବଂ ବିରୋଧୀ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଯୋଜନା ଓ ସଂଯୋଜନା, ସୂଚନା ଓ ଲୋକସମ୍ପର୍କ, ପରିବହନ, ବାଣିଜ୍ୟ, ଜଳ ସମ୍ପଦ, ଇସ୍ପାତ ଏବଂ ଖଣି ବିଭାଗର ପ୍ରଶ୍ନକାଳ ରହିଛି। ତେବେ ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ପାରନ୍ତି ଉଭୟ ଶାସକ ଏବଂ ବିରୋଧୀ ଏବଂ ଅନେକ ଗୁଡ଼ିଏ ଯେତେବେଳେ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ଗୁରୁତ୍ୱପୂର୍ଣ୍ଣ ଇଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି ଉଭୟ ଶାସକ ଏବଂ ବିରୋଧୀ ଦଳ। ତେବେ ୨ୟ ପର୍ଯ୍ୟାୟର ଇଏ ହେଉଛି ୪ର୍ଥ ଦିନ, କାରଣ ବଜେଟ ଅଧିବେଶନ ଇଏ ୨ୟ ପର୍ଯ୍ୟାୟ ଜାରି ରହିଛି ଏବଂ ଆଜି ୪ର୍ଥ ଦିନରେ ବା ୪ର୍ଥ କାର୍ଯ୍ୟ ଦିବସରେ ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବେ ଶାସକ ଏବଂ ବିରୋଧୀ। ତେବେ ବଜେଟ ଅଧିବେଶନର ଆଜିର କାର୍ଯ୍ୟ ଦିବସରେ ଯୋଜନା ଓ ସଂଯୋଜନା, ସୂଚନା ଓ ଲୋକସମ୍ପର୍କ, ପରିବହନ, ବାଣିଜ୍ୟ, ଜଳ ସମ୍ପଦ, ଇସ୍ପାତ ଏବଂ ଖଣି ବିଭାଗର ପ୍ରଶ୍ନକାଳ ରହିଥିବା ବେଳେ ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବେ ଶାସକ ଏବଂ ବିରୋଧୀ ଏବଂ ଅନେକ ଗୁଡ଼ିଏ ରାଜ୍ୟର ସ୍ୱାର୍ଥ ନିମନ୍ତେ ଗୃହରେ ଆଲୋଚନା କରାଯାଇପାରେ ବୋଲି ଇଏ ସୂଚନା ରହିଛି।